ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 କରୋନା ପଜିଟିଭ ସାମ୍ନାକୁ ଆସିଛି। ଝାରସୁଗୁଡ଼ା, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 3 କରୋନା ପଜିଟିଭ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 3 କରୋନା ପଜିଟିଭ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଛି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ 122ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଝାରସୁଗୁଡ଼ା, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାରୁ ଏହି 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ବଡ଼ ଖବର, କରୋନା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଯେ ରାଜ୍ୟରେ ପୁଣି 3 ପଜିଟିଭ ଚିହ୍ନଟ। ଏହି 3 ଜଣ କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଥିବା ବେଳେ ଏହି 3 ଜଣ ବିଲଙ୍ଗସ୍ କରୁଛନ୍ତି, ଅର୍ଥାତ୍ କେନ୍ଦୁଝର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 3 କରୋନା ପଜିଟିଭ। 122ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝରରୁ ଆସିଛନ୍ତି କରୋନା ପଜିଟିଭ, ଅର୍ଥାତ୍ ଏ ଆକ୍ରାନ୍ତ କେନ୍ଦୁଝର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାର। ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 122ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେବଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, କଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଇଏ ତ ଚିନ୍ତାର କାରଣ, କାରଣ ଦିନକୁ ଦିନ ନୂଆ ନୂଆ ଜିଲ୍ଲା ସବୁ ଆଡ ହଉଛି। ଆଗରୁ କୋରାପୁଟ ଆଡ ହେଇଥିଲା, ବର୍ତ୍ତମାନ କେନ୍ଦୁଝର, ଦେବଗଡ଼ ଏବଂ ଏସବୁ ଜିଲ୍ଲା ଯେତେବେଳେ ଆଡ ହଉଛି, ଝାରସୁଗୁଡ଼ା ଜିଲ୍ଲା ଯେତେବେଳେ ଆଡ ହଉଛି, ନିହାତି ତ ଚିନ୍ତାର ବିଷୟ। କାରଣ ଏସବୁ ଜିଲ୍ଲା ଗୁଡ଼ିକରେ କୋଉଠୁ ଆସିଲେ, କେମିତି ଆସିଲେ, ତାହା ତ ନିହାତି ସର୍ଭିଲାନ୍ସ ହଉଥିବ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହେଇଯାଇଥିବ। ତେବେ ଏତେ ଆଜି ଦିନ ଭୁବନେଶ୍ୱରରୁ ମଧ୍ୟ ସକାଳେ ଏକ ପଜିଟିଭ ଯାହା ଚିହ୍ନଟ ହେଇଥିଲା, 14 ଦିନ ପରେ ଚିହ୍ନଟ ହେଇଥିଲା, ଯାହାକି ଆଉ ଏକ ଚିନ୍ତାର କାରଣ ଥିଲା। କାରଣ କିଛି ରିଲାକ୍ସେସନ ସମୟ ଯେତେବେଳେ ଆସୁଛି, ପାଖେଇ ଆସୁଛି, ଯେତେବେଳେ ମେ 3 ପାଖେଇ ଆସୁଛି, ହୁଏତ ଲକଡାଉନ ଉଠିପାରେ ନ ଉଠିପାରେ ଯୋଉ ଚର୍ଚ୍ଚା ଭିତରେ ଏମିତି ଯୋଉ କେସ୍ ଗୋଟେ ଗୋଟେ ବଢି ଚାଲୁଛି। ବର୍ତ୍ତମାନ ରାଜ୍ୟରେ ଯୋଉ ସ୍ଥିତି ଯୋଉ ରହିଥିଲା, ଲାଗୁଥିଲା ସୁଧାର ଆସିଗଲାଣି ବୋଲି, କିନ୍ତୁ ବର୍ତ୍ତମାନ 122 ହେଇଗଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ଚିନ୍ତା ବଢାଇ ଦେଇପାରେ। ଅପୂର୍ବ।
ତ ସ୍ୱାଧୀନ, ଜାଣିବାକୁ ଚାହୁଁଛୁ ଯେ 3 ଜଣଙ୍କ ବିଷୟରେ କିଛି ଡିଟେଲ୍ସ ତଥ୍ୟ ଏପର୍ଯ୍ୟନ୍ତ ଦିଆଗଲାଣି, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି କି ନାହିଁ, ଏମାନେ କାହାଠାରୁ ସଂକ୍ରମିତ ହୋଇଛନ୍ତି, ଏଭଳି କିଛି ତଥ୍ୟ ଆସିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏସବୁ ଜିଲ୍ଲା ନୂଆ ନୂଆ ଜିଲ୍ଲା ସବୁ ଏଠି ରହିଛି, ଝାରସୁଗୁଡ଼ା ସେଠି ରହିଛି ଏବଂ କେଉଁଝର ଯେହେତୁ ରହିଛି, କୁହାଯାଇପାରେ କି କଣ ରହିଛି କଣ୍ଟାକ୍ଟ ଟ୍ରେସିଂ, କାହା ଲିଙ୍କରେ ଆସିଛନ୍ତି। ଯେମିତି ଆମର ୱେଷ୍ଟ ବେଙ୍ଗଲ ଲିଙ୍କ ଥିଲା, ଅନ୍ୟାନ୍ୟ ଯୋଉ ଲିଙ୍କ ଥିଲା, ସୁପର ସ୍ପ୍ରେଡର ଲିଙ୍କ ଥିଲା, ଇଏ ତାଙ୍କ ଭିତରୁ କିଛି ଅଛନ୍ତି ନା ଅନ୍ୟମାନେ କୋଉଠୁ ଆସିଛନ୍ତି? କାରଣ ଲକଡାଉନ ତ ବହୁତ ଦିନ, ମାସେ ଉପରେ ହେଇଗଲାଣି ଲକଡାଉନ, କିନ୍ତୁ ତାପରେ ଯଦି ଏମିତି ସିଚୁଏସନ ବାହାରୁଛି ତ ଏମାନେ କେଉଁଠୁ ଆସିଲେ, କେମିତି ଆସିଲେ, କାହା କଣ୍ଟାକ୍ଟରେ ଆସିଛନ୍ତି, ତ ସେଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ନିହାତି ଏକ ଚିନ୍ତାର କାରଣ ହେଇପାରିବ। ଏବଂ ସେମାନେ ମଧ୍ୟ ଟ୍ରେସିଂ ଆରମ୍ଭ କରିଦେଇଥିବେ, କଣ୍ଟାକ୍ଟ ଟ୍ରେସିଂ, କଲ୍ ହିଷ୍ଟ୍ରି, ଯେଉଁମାନେ ଯୋଉ ଟ୍ରାଭେଲ ହିଷ୍ଟ୍ରି ଏମାନଙ୍କର କୋଉଠି ରହିଛି, କେମିତି ରହିଛି, କଣ ତାହା ଅପଡେଟ ତଥ୍ୟ ନିଆଯାଉଥିବ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଅପଡେଟ ତଥ୍ୟ ନେଉଥିବେ ଏବଂ ଆଇଏନପିଆର ଟ୍ୱିଟ୍ ହଉ ବା ହେଲ୍ଥ ଡିପାର୍ଟମେଣ୍ଟ ଟ୍ୱିଟ୍ ହଉ, ଏସବୁ ଟ୍ରାଭେଲ ହିଷ୍ଟ୍ରି ଆସିଲା ପରେ ଆମେ ସ୍ପଷ୍ଟ ହେଇପାରିବା ଯେ ଏମାନେ କୁଆଡେ ଯାଇଥିଲେ, କେମିତି ଯାଇଥିଲେ ଏବଂ କେଉଁଠୁ ଏଇ ରୋଗ ବ୍ୟାପିକି ଆସିଛି।
ତ ସ୍ୱାଧୀନ, କୁହାଯାଇପାରେ ଯେ ରାଜ୍ୟ ସରକାରଙ୍କ ଚିନ୍ତା ଅଧିକ ମାତ୍ରାରେ ବଢାଇବ, କାରଣ ଗୋଟେ ପଟେ ଲକଡାଉନ ଅବଧି ସରି ସରି ଆସୁଛି, ଅନ୍ୟପଟେ ବାହାର ରାଜ୍ୟରୁ ଶ୍ରମିକ ଫେରିବା ଆରମ୍ଭ କଲେଣି, ଏପଟେ ନୂଆ ନୂଆ ଜିଲ୍ଲା ମଧ୍ୟ ଆଡ ହେଉଛି।
ହଁ, ନିହାତି, କାରଣ ନୂଆ ଜିଲ୍ଲା ଯେତେବେଳେ ଆଡ ହଉଛି ତ ଆଗରୁ ତ ଆମେ ବହୁତ ଦେଖି ଆସିଥିଲେ ଟ୍ରାଭେଲ ହିଷ୍ଟ୍ରିକୁ ନେଇକି ବା ଅନ୍ୟାନ୍ୟ ଯୋଉ ଚିନ୍ତା ଯୋଉ ଥିଲା, ତ ଏବେ ନୂଆ ନୂଆ ଜିଲ୍ଲା ଯେତେବେଳେ ଆଡ ହଉଛି ତ ଚିନ୍ତାର କାରଣ ନିହାତି। କାରଣ ଆଉ ଅଳ୍ପ ଦିନ ପରେ ଯଖ ସରକାର ଯୋଉ ଚିନ୍ତା କରୁଛନ୍ତି ଯେ ଏଇ ଯୋଉ ଲକଡାଉନ ରହିବ ବା ନ ରହିବ, ଏବଂ ବର୍ତ୍ତମାନ ଏଇ ପରିସ୍ଥିତିରେ ଗୋଟେ ଗୋଟେ ଜିଲ୍ଲା ଆକ୍ରାନ୍ତ ହେବା ସରକାରଙ୍କ ପାଇଁ ଚିନ୍ତାର କାରଣ ଏବଂ ସବୁ ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। କାରଣ କେମିତି କରାଯିବ, କେମିତି ମୁକାବିଲା କରାଯିବ, କେମିତି ଆଇଡେଣ୍ଟିଫାଇ କରାଯିବ, କେମିତି ଟ୍ରେସ୍ କରାଯିବ ସେଇ ଲୋକମାନଙ୍କୁ, ତାହା ଏକ ଚିନ୍ତାର କାରଣ ରହିଛି। ଅପୂର୍ବ।
ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଉ 3 ଜିଲ୍ଲାକୁ ବ୍ୟାପିଛି କରୋନା। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଜିଲ୍ଲା ସଂଖ୍ୟା 14ରେ ପହଞ୍ଚିଥିବା ବେଳେ 3ଟି ନୂଆ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। 122ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 83 ଥିବାବେଳେ ଅର୍ଥାତ୍ ଏପର୍ଯ୍ୟନ୍ତ 83 ଜଣ କରୋନା ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 38 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ 14ଟି ଜିଲ୍ଲାରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାହା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ବାଲେଶ୍ୱରରେ ଏପର୍ଯ୍ୟନ୍ତ 16 ଜଣ ଚିହ୍ନଟ ହୋଇଥିବା ବେଳେ 16 ଜଣ ଏପର୍ଯ୍ୟନ୍ତ ଚିକିତ୍ସିତ ହୋଇଛନ୍ତି, କୌଣସି ଜଣେ ମଧ୍ୟ ସୁସ୍ଥ ହୋଇନାହାନ୍ତି। ଭଦ୍ରକରେ 19 ଜଣ ଚିହ୍ନଟ ହୋଇଥିବା ବେଳେ 17 ଜଣ ଚିକିତ୍ସିତ ହେଉଛନ୍ତି, 2 ଜଣ ସୁସ୍ଥ ହୋଇଛନ୍ତି। ସେପଟେ କଟକରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେବଗଡ଼ରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁରରେ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 18 ଜଣ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଝାରସୁଗୁଡ଼ାରେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଝାରସୁଗୁଡ଼ା ମଧ୍ୟ କରୋନା ଆକ୍ରାନ୍ତ ଜିଲ୍ଲାରେ ସାମିଲ ହୋଇଛି, ଅର୍ଥାତ୍ ଝାରସୁଗୁଡ଼ାରେ ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ ମଧ୍ୟ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୁସି ଖବର ହେଲା 2 ଜଣ ଯାକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ଯାହା ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି, ଜଣେ ଏବେ ମଧ୍ୟ ସକ୍ରିୟ ରହିକି ଚିକିତ୍ସିତ ହେଉଛନ୍ତି। କେନ୍ଦୁଝରରେ ଜଣେ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଆସି ପହଞ୍ଚୁଛି, ଯାହାକି ବର୍ତ୍ତମାନର ବଡ଼ ଖବର। ସେପଟେ ଖୋର୍ଦ୍ଧାରେ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 26 ଜଣ ଘରକୁ ଫେରିଛନ୍ତି ସୁସ୍ଥ ହୋଇ, 20 ଜଣ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଜିଲ୍ଲା ସଂଖ୍ୟା ବଢୁଛି, ତା ସହିତ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି।
ନିଶ୍ଚିତ ଭାବରେ ଅପୂର୍ବ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି ଏବଂ ସେଥିରେ ଦେଖିବେ 3 ଜଣ ପଜିଟିଭ ନୂଆ ଚିହ୍ନଟ ହେଇଛନ୍ତି ଏବଂ ଏ 3 ଜଣ ନୂଆ ପଜିଟିଭ ଚିହ୍ନଟ ହେଲା ପରେ ସଂଖ୍ୟା 122ରେ ପହଞ୍ଚିଲା। କିନ୍ତୁ ସଂଖ୍ୟା 122ରେ ପହଞ୍ଚିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ତିନିଟି ଜିଲ୍ଲାରେ କରୋନା ପାଦ ଦେଲା ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ଦେବଗଡ଼, କେଉଁଝର, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ବର୍ତ୍ତମାନ ଜଣେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେମାନେ ସେଇ ଜିଲ୍ଲାରେ ପୂର୍ବରୁ କୌଣସି ପଜିଟିଭ ଚିହ୍ନଟ ହେଇନଥିଲେ। ବର୍ତ୍ତମାନ ଯେହେତୁ ସେଇ ସବୁ ଜିଲ୍ଲାରେ ପଜିଟିଭ ଆସିଛି, ତ ସେଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପଜିଟିଭ ସଂଖ୍ୟା ବାହାରୁଛନ୍ତି। ରାଜ୍ୟରେ ଯଦି ସମୁଦାୟ ଦେଖିବେ, ପାଖାପାଖି 14ଟି ଜିଲ୍ଲାରେ ବର୍ତ୍ତମାନ ଟଚ୍ କରିଛି କରୋନା ବା 14ଟା ଜିଲ୍ଲାରେ କରୋନା ଚିହ୍ନଟ ହେଇସାରିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ବର୍ତ୍ତମାନ କରୋନା ପଜିଟିଭ ବାହାରୁଛନ୍ତି ଏବଂ ସଂଖ୍ୟା ଧୀରେ ଧୀରେ ବଢୁଛି। ଏବଂ ଯେହେତୁ ସଂଖ୍ୟା ବଢୁଛି, ଆପଣ ଜାଣିଥିବେ ରାଜ୍ୟ ସରକାର ମଧ୍ୟ ଯେହେତୁ ବେଶୀ ଟେଷ୍ଟ ମଧ୍ୟ କରୁଛନ୍ତି। ଗତକାଲି ଆପଣ ଦେଖିବେ ଯୋଉ 2421 ଜଣଙ୍କର ଟେଷ୍ଟିଂ ହୋଇଥିଲା ଏବଂ ସେ ଟେଷ୍ଟିଂ ଆଧାର ଯେହେତୁ ବର୍ତ୍ତମାନ ଟେଷ୍ଟିଂ ଅଧିକ ବଢୁଛି, ବୋଧ ହୁଏ ସେଥିପାଇଁ ଅଧିକ ଜଣା ପଡୁଛି ପଜିଟିଭ କେତେ, ନେଗେଟିଭ କେତେ।
ତେବେ ହରିହର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ 3ଟି ନୂଆ ଜିଲ୍ଲା ଆକ୍ରାନ୍ତ ହୋଇଛନ୍ତି, ସେଠାକୁ କରୋନା ଆକ୍ରାନ୍ତ କେଉଁଭଳି ଗଲେ, କେଉଁଠୁ ଆସିଛନ୍ତି, କିଭଳି ସଂକ୍ରମିତ ହେଲେ, ଏହା ନିଶ୍ଚିତ ଭାବେ ଚିନ୍ତା ବଢାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆଇଏନପିଆର ଡିପାର୍ଟମେଣ୍ଟ ହେଲା ବା ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଅପଡେଟ କରିନାହାନ୍ତି ଯେ ପ୍ରକୃତରେ ସେମାନେ କେମିତି ବା ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଇନାହାନ୍ତି, ସେଠି ଯେଉଁମାନେ ପଜିଟିଭ ପହଞ୍ଚିଛନ୍ତି ସେମାନେ କିଭଳି ଭାବରେ ପଜିଟିଭ ହେଇଛନ୍ତି। କିନ୍ତୁ ଗୋଟେ ତଥ୍ୟ ଇନଫର୍ମେସନକୁ ଆପଣ ହିସାବକୁ ନିଆଯାଇପାରେ, କିନ୍ତୁ ଯଦି ତାହା ସ୍ପଷ୍ଟ ନୁହେଁ। ବିଏସଏନଏଲ ଯେତେବେଳେ ଯୋଉ ତଥ୍ୟ ଦେଇଥିଲା ଏବଂ ସେ ବିଏସଏନଏଲ ତଥ୍ୟ ଆଧାରରେ ପାଖାପାଖି 30ଟି ଜିଲ୍ଲାକୁ ପାଖାପାଖି 2900 ଲୋକ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ତ ଏଇ ଝାରସୁଗୁଡ଼ାକୁ ମଧ୍ୟ ଫେରିଥିଲେ, କେନ୍ଦୁଝରକୁ ମଧ୍ୟ ଫେରିଥିଲେ। ତ ୱେଷ୍ଟବେଙ୍ଗଲ ଲିଙ୍କ ହୋଇଥାଇପାରେ, ଏ ଅନୁମାନ କରାଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଅବଗତ କରିବେ ନାହିଁ ସ୍ୱାସ୍ଥ୍ୟ ବିଭାଗ ବା ଆଇଏନପିଆର ଡିପାର୍ଟମେଣ୍ଟ, ସେ ନେଇ କହିବା ମୁସ୍କିଲ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ 3ଟି ଜିଲ୍ଲାରେ ପୁଣି ଜଣେ ପରେ ପୁଣି ଜଣେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଦେବଗଡ଼, ଝାରସୁଗୁଡ଼ା ଏବଂ କେଉଁଝର। ଏବଂ ଝାରସୁଗୁଡ଼ା ଆପଣ ଜାଣିଥିବେ, ଝାରସୁଗୁଡ଼ା ଏବଂ କେଉଁଝର ତାହା ଏକ ଇଣ୍ଡଷ୍ଟ୍ରିଆଲ ଏରିଆ ବୋଲି କୁହାଯାଏ। କେନ୍ଦୁଝର ଜିଲ୍ଲା ଯେମିତି ମାଇନିଂ ସେଠି ବେଶୀ ଖଣି ଖାଦାନର ଜିଲ୍ଲା, ଝାରସୁଗୁଡ଼ାରେ ସେମିତି ଅଧିକ ଇଣ୍ଡଷ୍ଟ୍ରି ଅଛି। ତ ବାହାର ଅନ୍ୟ ରାଜ୍ୟରୁ ବି ଆସି ସେଠି କାମ କରନ୍ତି ଏବଂ କେନ୍ଦୁଝରରେ ମଧ୍ୟ ଅନ୍ୟ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ଯେହେତୁ ଖଣି ଖାଦାନ ଜିଲ୍ଲା, ଅନେକ ଲୋକ ଆସିକି କାମ କରନ୍ତି। ତ ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତରେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ବାହାରୁଛି ଏବଂ ଯେହେତୁ ନୂଆ ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ଆସିଛି, ତାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦ୍ବେଗର ସ୍ଥିତି। ବର୍ତ୍ତମାନ ରାଜ୍ୟରେ ସଂଖ୍ୟା ବଢି ବଢି ଯାଉଛି ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଦେଖିବେ ଯେ ଯେତେବେଳେ କରୋନା ପ୍ରଥମେ ଆସିଲା, କରୋନା ଯେତେବେଳେ ଓଡିଶାରେ ପ୍ରଥମେ ଟଚ୍ କଲା ମାର୍ଚ୍ଚ 15ରେ, ସେତେବେଳେ ଆମର ଯାହା ସଂଖ୍ୟା ଥିଲା, ମାର୍ଚ୍ଚ 15ରେ ପ୍ରଥମେ ପଜିଟିଭ ହେଲା, ଏପ୍ରିଲ 18, ଅର୍ଥାତ୍ ମାସେ ପାଖାପାଖି ଗଲା ପରେ, ମାସେ 3 ଦିନ ହେଲା ପରେ 61 ଜଣ ପଜିଟିଭ ହେଲେ। କିନ୍ତୁ ଏପ୍ରିଲ 18ରୁ ବର୍ତ୍ତମାନ ଯଦି ଦେଖିବେ, ଆପଣ ଦେଖିବେ ସଂଖ୍ୟା ବହୁତ ଜୋରେ ବଢିଛି। ଏପ୍ରିଲ 18ରୁ ଏପ୍ରିଲ 25 ଭିତରେ 103 ପଜିଟିଭ ହେଇଛନ୍ତି, ଅର୍ଥାତ୍ 7 ଦିନରେ 42 ଜଣ ପଜିଟିଭ ହେଇଛନ୍ତି। ଏପ୍ରିଲ 25ରୁ ଆଜି ଯଦି ଦେଖିବେ, ପାଖାପାଖି ଯୋଉ 22, ମାନେ ଆଉ 19 ଜଣ ପଜିଟିଭ ହେଇସାରିଲେଣି। ତ ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଲକଡାଉନର ଶେଷ ପାର୍ଟରେ ସଂଖ୍ୟା ବଢୁଛି, ଯାହାକୁ ବର୍ତ୍ତମାନ ଗୋଟେ ସ୍ଥିତି ଉଦ୍ବେଗଜନକ ଅଛି। ଏହା ବର୍ତ୍ତମାନ ଧୀରେ ଧୀରେ ଓଡିଶା ହାଇ ରିସ୍କ ଷ୍ଟେଟକୁ ଯାଉଛି କି, ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି, ଶେଷ ଶେଷ ସମୟରେ ଯେତେବେଳେ ଲକଡାଉନ ଶେଷ ଶେଷ ହେଇ ଆସୁଛି, ସଂଖ୍ୟା ବଢି ବଢି ଯାଉଛି। ତ ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହୁଛି। ଅପୂର୍ବ।
ହରିହର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଗୋଟେ ପଟେ ସଂଖ୍ୟା ପ୍ରତିଦିନ ବଢିବାରେ ଲାଗିଛି, ଅନ୍ୟପଟେ ଲକଡାଉନ ଅବଧି ସରି ସରି ଆସୁଛି ଏବଂ ରାଜ୍ୟ ସରକାର ଯେଉଁ ଆକଳନ କରୁଛନ୍ତି, ଅନେକ ଶ୍ରମିକ, ଲକ୍ଷାଧିକ ଶ୍ରମିକ ବର୍ତ୍ତମାନ ରାଜ୍ୟକୁ ଫେରିବାକୁ ବ୍ୟଗ୍ର ହୋଇଛନ୍ତି। ଅର୍ଥାତ୍ କିଛି ଶ୍ରମିକ ଏବେ ମଧ୍ୟ ଗୁଜରାଟରୁ ବସ୍ ଯୋଗେ ଓଡ଼ିଶା ଆସିବା ପାଇଁ ଓଡ଼ିଶା ବାହାରି ସାରିଲେଣି, ସବୁ କିଛି ଛତିଶଗଡ଼ରେ ପହଞ୍ଚିଛନ୍ତି ଏବଂ ଆଉ କିଛି ଆଜି ବାହାରୁଛନ୍ତି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଚିନ୍ତାକୁ ଅଧିକ ବଢୁଛି, କାରଣ ଲକଡାଉନ ଅବଧି ସରିବାକୁ ବସିଛି, ସେପଟେ ଲକ୍ଷାଧିକ ଶ୍ରମିକ ରାଜ୍ୟ ବାହାରୁ ଫେରୁଛନ୍ତି ରାଜ୍ୟକୁ, ଆଉ ଏଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ ନୂଆ ଜିଲ୍ଲା ଏଥିରେ ସାମିଲ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ଆକଳନ କରିଛନ୍ତି ଯେ ପ୍ରାୟ 5 ଲକ୍ଷ ଲୋକ ବାହାରୁ ଓଡିଶାକୁ ଫେରିବେ ଏବଂ ସେ ଅନୁସାରେ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଇନଫର୍ମେସନ ପୂର୍ବରୁ ଦିଆଯାଇଥିଲା, 4,86,000 ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। କେତେ ଲୋକ ଫେରୁଛନ୍ତି ତାହା ତ ଦେଖିବା କଥା, କିନ୍ତୁ ଯୋଉମାନେ ଫେରିବେ ସେମାନେ ବର୍ତ୍ତମାନ ସଂକ୍ରମିତ ରାଜ୍ୟରୁ ଫେରୁଛନ୍ତି, ଯେମିତି ସୁରତରୁ ଫେରୁଛନ୍ତି, ଅର୍ଥାତ୍ ଗୁଜରାଟରେ ସଂକ୍ରମିତ ରାଜ୍ୟ ଅଛି। ତ ସେମିତି ଯୋଉମାନେ ଅନ୍ୟ ରାଜ୍ୟରୁ ଫେରିବେ, ସେଠି ସଂକ୍ରମଣ ହେଇଛି ବା କରୋନା ପଜିଟିଭ ଅଧିକ ମଧ୍ୟ ଅଛନ୍ତି, ସେମାନେ ଯେତେବେଳେ ଫେରିବେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେ କ୍ୱାରେଣ୍ଟାଇନକୁ କେତେ ମାନିବେ ଏବଂ ଯଦି ସେ କ୍ୱାରେଣ୍ଟାଇନ ନିୟମ ଠିକ ସେ ପାଳନ ହବ ନା ନାହିଁ, ତାହା ସବୁଠୁ ବଡ ପ୍ରଶ୍ନ। ସେମାନେ ଯେତେବେଳେ ପହଞ୍ଚିବେ ଏବଂ କହିବା ଏବଂ ବାସ୍ତବତା ଭିତରେ କେତେ ସମାନତା ରହୁଛି ତାହା ଦେଖିବାକୁ ପଡିବ। ସେମାନେ ଆସିକି କ୍ୱାରେଣ୍ଟାଇନରେ ରହିଲା ପରେ କେତେ ଠିକ ସେ ରହିପାରୁଛନ୍ତି ନା ନାହିଁ ତାହା ଦେଖିବାକୁ ପଡିବ। କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଏମାନେ ଯେତେବେଳେ ଆସିବେ, ତାଙ୍କର ଯେତେବେଳେ ସେମାନେ ଆକ୍ଟିଭ, ତାଙ୍କୁ କିଭଳି ଭାବରେ ଆକ୍ଟିଭ ସର୍ଭିଲାନ୍ସ ରଖାଯିବ, ଏତେ ଲୋକ ଆସିବେ, ତାଙ୍କର ଟେଷ୍ଟ କିଭଳି ଭାବରେ ହବ। ବର୍ତ୍ତମାନ ଆପଣ ଜାଣିଥିବେ କେନ୍ଦ୍ର ସରକାର ବା ଆଇସିଏମଆର କହିଛି ଯେ ରାପିଡ ଆଣ୍ଟିବଡି ଟେଷ୍ଟ ହେଇପାରିବ ନାହିଁ, ତ ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ହବ। ତ ଆରଟିପିସିଆର ଟେଷ୍ଟ ଏତେ ଜଣଙ୍କୁ କରିବା କେତେ ସମ୍ଭବ ହବ, କେତେ ସମୟ ଲାଗିବ, ତାହା ମଧ୍ୟ ବଡ ପ୍ରଶ୍ନ ହେଇକି ଛିଡା ହଉଛି ରାଜ୍ୟ ସରକାରଙ୍କ ଆଗରେ। ରାଜ୍ୟ ସରକାରଙ୍କ ଆଗରେ ବଡ ଚ୍ୟାଲେଞ୍ଜ ହଉଛି।